ନମସ୍କାର। ଆଜିର ଆରୋହୀକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରତିଥର ଭଳି ଆଜି ମଧ୍ୟ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀଙ୍କର ସାଙ୍ଗୀତିକ ଯାତ୍ରାକୁ ନେଇ ଆମେ ଆସିଛୁ ଆପଣମାନଙ୍କ ସମ୍ମୁଖକୁ। ଆଜି ଯେଉଁ ଶିଳ୍ପୀ, ତାଙ୍କର ମିଠା ସ୍ୱରକୁ ଆପଣମାନେ ସମସ୍ତେ ଚିହ୍ନନ୍ତି। ତାଙ୍କ ଗୀତ ଶୁଣିଲେ ଆପଣମାନେ ଝୁମି ଉଠନ୍ତି ଏବଂ ଆପଣମାନଙ୍କ ହୃଦୟ ଭିତରେ ସଙ୍ଗୀତର ଯେଉଁ ମଧୁର ସ୍ପର୍ଶ, ତାହା ଆପଣମାନଙ୍କୁ ଉନ୍ମାଦିତ କରେ। ସେହି ଶିଳ୍ପୀ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ସଙ୍ଗୀତର ବିରାଟ ଭଣ୍ଡାର ଆମ ସମ୍ମୁଖରେ ଅଛି, ଯାହାକୁ ନେଇ ଆଜି ଆମେ ଆପଣମାନଙ୍କ ସମ୍ମୁଖରେ ତାଙ୍କର ସ୍ମୃତିକୁ ଆଉ ଥରେ ଉପସ୍ଥାପିତ କରିବାର ଏକ ପ୍ରଚେଷ୍ଟା କରୁଛୁ। ଏବଂ ଏଇ ଶିଳ୍ପୀଙ୍କ ସହିତ ଯିଏ ଆଜି ଆମ ସହିତ ସାମିଲ ହେଇଛନ୍ତି, ସେ ହେଉଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀ ସୁଶାନ୍ତ ପଣ୍ଡା। ତେବେ କେଉଁ ଶିଳ୍ପୀଙ୍କ ବିଷୟରେ ସେ କହୁଛନ୍ତି, ଗାଉଛନ୍ତି, ଆସନ୍ତୁ ତାଙ୍କ କଣ୍ଠରୁ ହିଁ ଶୁଣିବା।
ଏ ପରବତ କୁଞ୍ଚି କୁଞ୍ଚିକା, ଏ ନଈ ଯାଏ ବହି ବହିକା, ଏ ଜହ୍ନ ଯାଏ ଘୁଞ୍ଚି ଘୁଞ୍ଚିକା, ମୋ ପ୍ରିୟା ଯାଏ ରୁଷି ରୁଷିକା। ଏ ପରବତ କୁଞ୍ଚି କୁଞ୍ଚିକା, ଏ ନଈ ଯାଏ ବହି ବହିକା, ଏ ଜହ୍ନ ଯାଏ ଘୁଞ୍ଚି ଘୁଞ୍ଚିକା, ମୋ ପ୍ରିୟା ଯାଏ ରୁଷି ରୁଷିକା। ମୁଁ ଦେଲି ଗୋଲାପ ଫୁଲ, ସେ କହେ କଣ୍ଟକ ଭଲ। ମୁଁ ଦେଲି ଗୋଲାପ ଫୁଲ, ସେ କହେ କଣ୍ଟକ ଭଲ। ମୁଁ ଯେବେ ମାଗିଲି ନିଦ, ସେ ମାଗେ ସରଗ ଚାନ୍ଦ। ମୁଁ ଯେବେ ମାଗିଲି ନିଦ, ସେ ମାଗେ ସରଗ ଚାନ୍ଦ। ଅଝଟ ବାଳିକା, ଅବୁଝା ନାୟିକା, ଏ ରାତି ଯାଏ ଝୁମି ଝୁମିକା, ଏ ମଲି ବାସେ ଝରି ଝରିକା, ଏ କଇଁ ହସେ ଛପି ଛପିକା, ମୋ ପ୍ରିୟା କାନ୍ଦେ ମିଛି ମିଛିକା, ମୋ ପ୍ରିୟା କାନ୍ଦେ ମିଛି ମିଛିକା, ମୋ ପ୍ରିୟା କାନ୍ଦେ ମିଛି ମିଛିକା।
ଆଜି ଆପଣମାନଙ୍କ ସମ୍ମୁଖକୁ ଚିତ୍ତରଞ୍ଜନ ଜେନାଙ୍କର ବା ଚିତ୍ତ ଜେନାଙ୍କର ଦୀର୍ଘ ସାଙ୍ଗୀତିକ ଯାତ୍ରାର କିଛି ଅଂଶକୁ ଉପସ୍ଥାପିତ କରିବା ପାଇଁ ଆମେ ଆସିଛୁ ଏବଂ ଆମ ସହିତ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀ ସୁଶାନ୍ତ ପଣ୍ଡା ମହୋଦୟ, ଯାହାଙ୍କ ସ୍ୱରରେ ଆପଣମାନେ ଚିତ୍ତ ଜେନାଙ୍କର କଣ୍ଠର କିଛି ଲାଳିତ୍ୟ, କିଛି ମାଧୁର୍ଯ୍ୟ ପାଇବେ। ଏବଂ ଚିତ୍ତ ଜେନାଙ୍କର ଯେଉଁ ଦୀର୍ଘ ଯାତ୍ରା, ତା ଭିତରେ ଅନେକ ଗୀତ ସେ ଗାଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କର ପ୍ରତ୍ୟେକ ଗୀତ ସୁପରହିଟ୍ ଯାହାକୁ କୁହାଯାଏ ଏବଂ ଶ୍ରୋତାଙ୍କ ହୃଦୟରେ ଘର କରି ରହିଛି। ତାଙ୍କ ମିଠା ସ୍ୱର ସମସ୍ତଙ୍କୁ ସ୍ପର୍ଶ କରୁଥିଲା ଏବଂ ଯଦିଓ ଆଜି ସେ ଆମ ଗହଣରେ ନାହାନ୍ତି, ତାଙ୍କ ଗୀତର ଯେଉଁ ଆବେଦନ ତାହା ସେଇଭଳି ଅମଳିନ ହେଇକି ରହିଛି, ଅମର ହେଇକି ରହିଛି। ଆମେ ଯେଉଁ ପରବର୍ତ୍ତୀ ଗୀତକୁ ଯିବା, ଯାହା ତାଙ୍କର ଚଳଚ୍ଚିତ୍ର ଗୀତ ନୁହେଁ, କିନ୍ତୁ ସେ ଆଧୁନିକ ସଙ୍ଗୀତରେ ମଧ୍ୟ ସେତିକି ଲୋକପ୍ରିୟ ଥିଲେ।
ଆଜ୍ଞା।
ଏବଂ ଆମେ ଯାହା ଆପଣଙ୍କଠୁ ଶୁଣିଛୁ ଯେ ଆପଣ ବୋଧହୁଏ ତାଙ୍କର ଆଉ ଗୋଟେ ଅତି ଲୋକପ୍ରିୟ ଗୀତ ଶୁଣିବା ପାଇଁ ଯାଉଛନ୍ତି। କେଉଁ ଗୀତଟା ଶୁଣିବା ପାଇଁ ଯାଉଛନ୍ତି?
ନଜର ନଜର ଗୋରି, ବାଲିଯାତ୍ରା।
ବାଲିଯାତ୍ରା। ବାଲିଯାତ୍ରାକୁ ନେଇ ଯେଉଁ କେତୋଟି ଅଳ୍ପ କିଛି ଗୀତ ଅଛି, ଆଉ ତା ଭିତରୁ ଏଇଟା ଗୋଟେ, ଆଉ ଏଇଟା ସବୁଠୁ ବେଶୀ ଲୋକପ୍ରିୟ।
ହଁ, ସେଇ ତାଙ୍କ ଭିତରୁ ବହୁତ ବଢ଼ିଆ।
ଆଜ୍ଞା, ଚାଲନ୍ତୁ।
ନଜାରେ ନଜା ଗୋରି ବାଲିଯାତ୍ରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି। ଭଳି ଭଳି ରୋଷଣୀ ଦେଖି ମନ ଯିବ ତୋ ଢଳି, ରଙ୍ଗ ରଙ୍ଗ ଚୁଡ଼ି ଦୋକାନେ ହଜିବୁ ଆରେ ଗୋରି। ଆରେ ଚୁଡ଼ି ବାଲା ବଡ଼ ସରାଗେ ହାତକୁ ନେବ ଧରି, ବୁଲୁଥିବେ ଭଁର ଦଳ ବଜାର ଘୁରି ଘୁରି।
ମଥା ପୋତି ଆଲୁଅ ଦେଖି ଚାଲୁଥିବୁ ଥିରି ଥିରି, ହସିବୁନି ଯୋଡ଼ି ତାଙ୍କ ଆଖିରେ ଆଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି।
ବଢ଼ିଆ ଗୀତ ଏବଂ ଆଜି ପର୍ଯ୍ୟନ୍ତ ବାଲିଯାତ୍ରା ଯେତେବେଳେ ପଡ଼ୁଥିବ ଏ ଗୀତ ଲୋକଙ୍କର ମନେ ପଡ଼ୁଥିବ। ଆମେ ସୂଚନା ଦେଉଥିଲୁ ଯେ ଯେତେବେଳେ ଚଳଚ୍ଚିତ୍ରକୁ ସେ ଆସିଲେ, ତାଙ୍କ କଣ୍ଠକୁ ସଙ୍ଗୀତ ନିର୍ଦ୍ଦେଶକମାନେ ଏତେ ଭଲ ପାଇଲେ, ଯଦିଓ ଉପେନ୍ଦ୍ର କୁମାର ତାଙ୍କୁ ପ୍ରଥମେ ବ୍ରେକ୍ ଦେଲେ, ତାପରେ ପ୍ରଫୁଲ୍ଲ କରଙ୍କ ସହିତ ତାଙ୍କ ଯୋଡ଼ି ହେଲା, କିନ୍ତୁ ସେ ସେତେବେଳର ପ୍ରାୟ ସବୁ ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ, ଏପରିକି ଆମେ ଯଦି ଦେଖିବା ଶାନ୍ତନୁ ମହାପାତ୍ର, ଯେ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଚିଲିକା ତୀରରେ କରିଥିଲେ, ସ୍ୱର କରିଥିଲେ। ଏବଂ ସେଇଭଳି ଆପଣ ଯଦି ଦେଖିବେ ନିର୍ମଳ କୁମାର, ନୀଳମାଧବ ଗୋଟିଏ ଚଳଚ୍ଚିତ୍ରରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ, ସେ ମଧ୍ୟ ଆମ ଦୂରଦର୍ଶନର ଜଣେ ବିଶିଷ୍ଟ ପ୍ରଯୋଜକ ଥିଲେ, ତାଙ୍କର ସେ ମଧ୍ୟ ଚିତ୍ତ ଜେନା ତାଙ୍କ ପାଇଁ ଗାଇଛନ୍ତି, ବାସୁଦେବ ରଥଙ୍କ ପାଇଁ ଗାଇଛନ୍ତି, ପୂର୍ଣ୍ଣ ଖୁଣ୍ଟିଆଙ୍କ ପାଇଁ ଗାଇଛନ୍ତି, ଶ୍ରୀବତ୍ସ ପଟ୍ଟନାୟକଙ୍କ ପାଇଁ ଗାଇଛନ୍ତି, ଭୁବନ ହରିଙ୍କ ପାଇଁ ଗାଇଛନ୍ତି, କେବଳ ଭୁବନେଶ୍ୱର ମିଶ୍ରଙ୍କ ପାଇଁ ଗାଇଛନ୍ତି। ତେଣୁ ପ୍ରାୟ ସବୁ ସଙ୍ଗୀତ ନିର୍ଦ୍ଦେଶକମାନେ ତାଙ୍କ ସ୍ୱରକୁ ବ୍ୟବହାର କରିଛନ୍ତି। ଆମେ ତାଙ୍କର ଗୋଟେ ମାନେ ନିର୍ଦ୍ଦିଷ୍ଟ ଗୀତକୁ ଯିବା ପୂର୍ବରୁ ଗୋଟେ ଡୁଏଟ୍ ମନେ ପଡ଼ୁଛି ସାକ୍ଷୀ ଗୋପୀନାଥ ଚଳଚ୍ଚିତ୍ର, ଯେଉଁଥିରେ ତାଙ୍କ ସ୍ୱର ଅତି ମିଠା ଭାବରେ, ସେଥିରେ ଗୋଟେ ରୋମାଣ୍ଟିକ୍ ଗୀତ ଥିଲା ଏବଂ ସେଇଟା ବ୍ୟବହାର ହେଇଥିଲା, ତୁମେ ମୋ ରାଧା ତୁମେ ମୋ ସୀତା। ଏବଂ ସେ ଗୀତ ଆମେ ତା ଦେହରୁ କିଛି ଶୁଣିବା ପାଇଁ ଚାହିଁବୁ।
ତୁମେ ମୋ ରାଧା, ତୁମେ ମୋ ସୀତା, ତୁମେ ମୋ ଶ୍ୟାମ, ତୁମେ ମୋର ରାମ, ତୁମେ ମୋ ରାଧା, ତୁମେ ମୋ ସୀତା, ତୁମେ ମୋ ଶ୍ୟାମ, ତୁମେ ମୋର ରାମ, ତୁମେ ମୋ ରାଧା, ରାଧା ରାଧା। ପତି ସଙ୍ଗେ ବୁଲିଲେ ବନେ ବନେ ନଥିଲା ତ ଦୁଃଖ ଜାନକୀ ମନେ, ପତି ସଙ୍ଗେ ବୁଲିଲେ ବନେ ବନେ ନଥିଲା ତ ଦୁଃଖ ଜାନକୀ ମନେ, ଆସୁ ପଛେ ଜୀବନେ ଯେତେ ବାଧା ରହିଥିବି ତୁମରି ପାଶେ ସଦା, ଆସୁ ପଛେ ଜୀବନେ ଯେତେ ବାଧା। ତୁମେ ମୋ ରାଧା, ତୁମେ ମୋ ସୀତା, ତୁମେ ମୋ ଶ୍ୟାମ, ତୁମେ ମୋର ରାମ, ତୁମେ ମୋ ରାଧା, ରାଧା ରାଧା। ଡୁଏଟ୍ ଥିଲା ଯଦିଓ, କାହିଁକିନା ଜଣଙ୍କ ସରି ନଥିବ ଆଉ ଜଣେ ଏଣ୍ଟ୍ରି କରୁଛି।
ନିଶ୍ଚିତ ଭାବରେ, କିନ୍ତୁ ତାଙ୍କ ସ୍ୱରର ଯେଉଁ ମାନେ ଆବେଦନ, ସେଇଟା ଅନେକ ସମୟରେ ସେ ବି ଗୋଟେ ଜାଗାରେ କହିଥିଲେ, ଯେତେବେଳେ ସେ ମାଡ୍ରାସ ଯାଇଥିଲେ ଆଉ ବାଣୀ ଜୟରାମଙ୍କ ସାଙ୍ଗରେ ଗାଇଲେ, ବାଣୀ ଜୟରାମ ତାଙ୍କୁ ପଚାରୁଥିଲେ, ଆପଣଙ୍କ ମନେ ଥିବ ସେଇ ଗୀତ ବନ୍ଧୁ ମହାନ୍ତିର ନଜା ସଜନୀ, ସେତେବେଳେ ତାଙ୍କୁ ମନେ ପକାଇଥିଲେ ଏବଂ ସେ କହିଥିଲେ ମୋତେ ବୁଝେଇ ଦେବାର ଅର୍ଥ କ'ଣ। ଏବଂ ବହୁତ ବଡ଼ ବଡ଼ ସିଙ୍ଗରଙ୍କ ସହିତ ଏବଂ ତାଙ୍କ ପ୍ରଥମ ଚଳଚ୍ଚିତ୍ର ବି ସେ ଗାଇଥିଲେ ସେଇଭଳି ବାଣୀ ଜୟରାମଙ୍କ ସାଙ୍ଗରେ। ଏବଂ ଯେଉଁ ଦେଖି ସେବଣ ମଲ୍ଲି ଆମେ ଯଦି ଦେଖିବା, ତେଣୁ ପି ସୁଶୀଳା, ବାଣୀ ଜୟରାମ ଏବଂ ଏମାନଙ୍କ ସହିତ ସେ ଗାଇଛନ୍ତି, ଯେହେତୁ ପ୍ରଫୁଲ୍ଲ କରଙ୍କ ସଙ୍ଗୀତ ନିର୍ଦ୍ଦେଶନା ସେ ବେଶୀ ଗାଉଥିଲେ। ଆମେ ଆଉ ଗୋଟେ ଗୀତ ମନେ ପଡ଼ୁଛି ଯେଉଁଥିରେ ଏଇ ଯେଉଁ କଥାବାର୍ତ୍ତା ଛଳରେ ଯେଉଁ ହାସ ପରିହାସ ହୁଏ ପ୍ରେମିକ ପ୍ରେମିକା ଭିତରେ, ଠିକ୍ ସେଇଭଳି କହଲ ତୁ କହ ଗୋରୀ କିଏ ସୁନ୍ଦର, ପ୍ରାଇଭେଟ ଆଲବମ୍ ଯେଉଁଟା ପ୍ରଫୁଲ୍ଲ କରଙ୍କ ସଙ୍ଗୀତ, ତୁ ସୁନ୍ଦର କି ମୁଁ ସୁନ୍ଦର ବା ତୋର ମୋର ଯୋଡ଼ି ସୁନ୍ଦର, ମାନେ ତା ଦେହରେ ଅଳ୍ପ ଟିକେ ଚଟୁଳ ପରିହାସ ଅଛି ଏବଂ ତା ଭିତରେ ଗୀତଟି ଅତି ସୁନ୍ଦର।
କହଲ ତୁ କହ ଗୋରୀ କିଏ ସୁନ୍ଦର, କହଲ ତୁ କହ ଗୋରୀ କିଏ ସୁନ୍ଦର, ତୁ ସୁନ୍ଦର କି ମୁଁ ସୁନ୍ଦର, କିବା କହ ତୋର ମୋର ଯୋଡ଼ି ସୁନ୍ଦର, କହଲ ତୁ କହ ଗୋରୀ କିଏ ସୁନ୍ଦର।
ଶାଢ଼ୀରେ ଘୋଡ଼ି ଯୋଡ଼ି କୁମ୍ଭ ସୁନ୍ଦର, ମୋ ଦେହକୁ ଜରି ପକା ଯୋଡ଼ ସୁନ୍ଦର। ତୋ ଶାଢ଼ୀରେ ଯୋଡ଼ି ଯୋଡ଼ି କୁମ୍ଭ ସୁନ୍ଦର, ମୋ ଦେହକୁ ଜରି ପକା ଯୋଡ଼ ସୁନ୍ଦର। ତୋ ହାତକୁ ନାଲି ନାଲି ଚୁଡ଼ି ସୁନ୍ଦର, ମୋ ହାତକୁ ନାଲି ନାଲି ସୁନ୍ଦର। ତୁ କନିଆ ମୁଁ ବର, ଆହା କି ସୁନ୍ଦର। ତୁ କନିଆ ମୁଁ ବର, ଆହା କି ସୁନ୍ଦର। ତୋର ମୋର ହସୁଥିଲେ ଘର ସୁନ୍ଦର। କହଲ ତୁ କହ ଗୋରି କିଏ ସୁନ୍ଦର, କହଲ ତୁ କହ ଗୋରି କିଏ ସୁନ୍ଦର।
ଅତି ସୁନ୍ଦର। ଏ ଯେଉଁ ମାନେ ଶାଢ଼ୀର କୁମ୍ଭ ଇତ୍ୟାଦି ଯେଉଁ ମାନେ ଆମର ଯେଉଁ କଥାବାର୍ତ୍ତା ଛଳରେ ଯେଉଁ ଯେଉଁ ଶବ୍ଦ ସବୁ ଆସେ, ସେ ଶବ୍ଦକୁ ସଂଯୋଜିତ କରିକି ଗୀତଟି କରାଯାଇଥିଲା। ଆଉ ସେଇଥିପାଇଁ କି ବୋଧହୁଏ ଲୋକଙ୍କୁ ବେଶୀ ଛୁଇଁଥିଲା। ସେମିତି ଆପଣଙ୍କର ମନେ ଥିବ ଗୋଟିଏ ଯେଉଁଥିରେ ଯେଉଁ ନାକ ଫୋଡ଼ିକି ପିନ୍ଧାନ୍ତି ଗହଣା, ଆଲୋ ଆଲୋ ନାକ ଫୋଡ଼ି, ସେ ଶବ୍ଦକୁ ଯେଉଁ ବ୍ୟବହାର କରାଯାଇଛି ସେତେବେଳେ, ଏବଂ ତାହା ହିଁ ବୋଧହୁଏ ସେ ଗୀତ ଗୁଡ଼ିକର ଆବେଦନକୁ ବେଶୀ ମାନେ ଲୋକପ୍ରିୟ
ଆଲୋ ଆଲୋ ନାକ ସେଟା ଲେଖା ବି ଲେଖା ଏବଂ ମ୍ୟୁଜିକ୍ ବି ମାନେ ପଦ୍ମଭୂଷଣ ପ୍ରଫୁଲ୍ଲ କର।
ହଁ, ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର। ଆଜ୍ଞା।
ଆଲୋ ଆଲୋ ନାକ ଫୋଡ଼ି, କହ କିଏ ତୋର ସରି। ଆଲୋ ଆଲୋ ନାକ ଫୋଡ଼ି, କହ ତୋର କିଏ ସରି। ହସିଲେ ଗୋରି ତୁ ଗୋଲାପ କଡ଼ି, ରାଗିଲେ ରଙ୍ଗ ଛଡ଼ି, ତୁ ରାଗିଲେ ରଙ୍ଗ ଛଡ଼ି। କେତେ କାଳରେ ରୂପସୀ ଗଡ଼ିଥିଲା ବିହି ବସି, ସରୁ କଟିକି କଲା ନହକା ନହକା, ବୟସ କଲା କସି କଲା ଚାଲିକୁ ଅଳସୀ, ଦେହ ରଙ୍ଗକୁ ବାର ମାସି, ତୋର ହସକୁ କଲା ହାଲକା ହାଲକା, କଥାକୁ କଲା ବଂଶୀ, କେତେ କାଳରେ ରୂପସୀ। ଏଇ ଦୁନିଆରେ ନାହିଁ ତୁଳନା ତୋହରି, ତୋହରି ତୋହରି ରେ। ନାଲି ନାଲି ତୋର ଶାଢ଼ୀ, ରୁଣୁ ଝୁଣୁ ବାଜେ ଚୁଡ଼ି, ଗାଇଲେ ଗୀତ କୋଇଲି ପରି, ତୁ ରଡ଼ିଲେ ଘଡ଼ ଘଡ଼ି, ତୁ ରଡ଼ିଲେ ଘଡ଼ ଘଡ଼ି, ତୁ ରଡ଼ିଲେ ଘଡ଼ ଘଡ଼ି।
ପ୍ରଫୁଲ୍ଲକର ଯେମିତି ମାନେ ତାଙ୍କ ସ୍ୱରକୁ ଜାଣୁଥିଲେ ଏବଂ ସେ କ'ଣ ଗାଇପାରିବେ
ପୁରା ମାନେ ସେଟ୍ କରିଦେଲେ ମୁଣ୍ଡରେ, ଏଇଟା ହିଁ ତାକୁ ଫିଟ୍ କରିବ।
ଆଜ୍ଞା, ଏବଂ ଯେତିକି ସିଏ ତାଙ୍କୁ ନେଇକି ବ୍ୟବହାର କରିଛନ୍ତି, ଯେତେ ମାନେ ଏକ୍ସପେରିମେଣ୍ଟ କରିଛନ୍ତି, ବୋଧହୁଏ ଅନ୍ୟ ଗାୟକଙ୍କ ସହିତ ଏତେ କରିନାହାନ୍ତି।
ଗୀତ ତାଙ୍କ ଉପରେ ଏକ୍ସପେରିମେଣ୍ଟ
ଦେଇଛନ୍ତି। ଏବଂ ହଁ, ମାନେ ସେ ଯେମିତି ଭାବୁଥିଲେ, ଭଲ ପାଉଥିଲେ ତାଙ୍କୁ ଏବଂ ତାଙ୍କ ପାଇଁ ହିଁ ସେ ସୃଷ୍ଟି କରୁଥିଲେ। ଆପଣ ଯଦି ମନେ ଥିବ ବଳିଦାନର ହୋଲି ଗୀତ, ସେଥିରେ ମଧ୍ୟ ସେ ବ୍ୟବହାର କରିଛନ୍ତି।
ଛଇ ଛବିଲି ରଙ୍ଗେ
ଛଇ ଛବିଲି ରଙ୍ଗେ ରଙ୍ଗିଲି। ଆପଣଙ୍କର ଯୋଉ ଚିକଲିକା ବମ୍ବଲିକା ସେଥିରେ ଅଛି, ଚଷା ଭାଇରେ ଯୋଉ ସେ ଜାଗାରେ ଉଠୁଛି ଏତେ ବାବା।
ଚଷା ଚଷା ଭାଇରେ ଏ ମାଟି ତୋର। ଆଜ୍ଞା, ସେଟା ବହୁତ ବଢିଆ।
ସାହାରେ ମାନେ ସେଇଟା ବି, ସେଥିରେ ବି ସେମିତି ସେ ବ୍ୟବହାର କରିଛନ୍ତି ତାଙ୍କ ସ୍ୱରକୁ। ତେଣୁ ବିଭିନ୍ନ ପ୍ରକାରର ଯେଉଁ ଏକ୍ସପେରିମେଣ୍ଟ କରିବା କଥା ପ୍ରଫୁଲ୍ଲକର ତାଙ୍କ ପାଖରେ ମାନେ ସବୁ କରେ ସତେ ଯେମିତି ମାନେ ଯେମିତି କୁମ୍ଭାର ଗୋଟେ ମାଟିକୁ ନେଇକରି ବିଭିନ୍ନ ପ୍ରକାରର ପ୍ରୟାସ କରେ ଗଢ଼ିବା ପାଇଁ, ସେମିତି ମାନେ ଚିତ୍ତ ଜେନା ଓ ପ୍ରଫୁଲ୍ଲକର ଯୋଡ଼ି।
କିନ୍ତୁ ଏଇ ମୁଁ ଗୋଟେ କଥା କହିବି, ମାନେ ଆଜି ଶୋ ହେଉଛି ସ୍ୱର୍ଗତ ଚିତ୍ତରଞ୍ଜନ ଜେନାଙ୍କର ଶୋ, କିନ୍ତୁ ପ୍ରଫୁଲ୍ଲକର ମହୋଦୟ ଯେତିକି ଗୀତ ତିଆରି କରନ୍ତି, ସେ ଗୋଟେ ରାଗକୁ ବେସ୍ କରନ୍ତି, ସେ ରାଗର ଭାବ ଓ ରସକୁ ନେଇକି ତିଆରି କରନ୍ତି। କାରଣ ମୁଁ ଗୋଟେ ଦୁଇଟା ଜାଗାରେ ଦେଖିଲି, ସେ ଏଇ ଲାଇନଟା ଏଇ ସେନ୍ସରେ ଚାହୁଁଛି, ସେଇ ସେନ୍ସରେ ସେଇ ରାଗକୁ ସେ ନୋଟ୍କୁ ୟୁଜ୍ କରନ୍ତି।
ଏବଂ ଓଡ଼ିଶାରେ ଯେଉଁ ଅଳ୍ପ କେତେ ଜଣ ସଙ୍ଗୀତ ନିର୍ଦ୍ଦେଶକ ଯିଏ ନିଜେ ଲେଖନ୍ତି, ନିଜେ ଗାଇପାରନ୍ତି, ସଙ୍ଗୀତବଦ୍ଧ କରନ୍ତି, ତା ଭିତରୁ ସେ ଅନ୍ୟତମ। ଯେମିତି ଅକ୍ଷୟ ମହାନ୍ତି ଥିଲେ, ଯେମିତି ସେ ବି ପ୍ରଫୁଲ୍ଲକର ସେଇଭଳି।
ଖୋକା ଭାଇ ତାଙ୍କର କ'ଣ ରାଗ ସଙ୍ଗୀତ ଉପରେ ଯଦିଓ ଏତେ ନଥିଲା, ସିଏ ଏମିତି ତାଙ୍କର ସେନ୍ସଟାକୁ ବୁଝିକି ସେ ଲେଖିଦିଅନ୍ତି, ସ୍ୱର ହଁ, ଲେଖୁଥିଲେ ବହୁତ।
ସେ ବି ଲେଖୁଥିଲେ ଭଲ। ଆଉ ପ୍ରଫୁଲ୍ଲକର ବି ସେମିତି ଅଧିକାଂଶ ଗୀତ ତାଙ୍କର ସେ ନିଜେ ଲେଖିଛନ୍ତି। ଆପଣଙ୍କ ଆଉ ଚିତ୍ତଜେନାଙ୍କର କୋଉ ଗୀତ ମନେ ପଡୁଛି ଯାହା ଆମକୁ ଆପଣ ଶୁଣେଇବେ, ଯେଉଁ ଆପଣଙ୍କର ନିଜର କିଛି ଗୋଟେ ପ୍ରିୟ ଥିବ, ଯୋଉଟା ଆପଣ ସବୁବେଳେ ଗାଇବାକୁ ଚାହୁଁଥିବେ ଶ୍ରୋତାମାନେ?
ମୁଁ ତ ଷ୍ଟେଜରେ ଓପନିଂ କରି କହିବାକୁ ଗଲେ କହରି କିଏ ସବୁ ଯୋଉଟା ଗାଇ ସାରିଛି। ଆଉ କାହିଁ ଗଲେ ଶ୍ୟାମ ଘନ ଗାଏ, ତାଙ୍କର ଜୟ ଜୟଦେବ ହରେ ସତ୍ୟ ଅନୁସାରେ ଚଳଚ୍ଚିତ୍ରରେ ଅଛି ତାଙ୍କର, ସେଇଟା ଗୋଟେ ଅଛି।
ରାମଙ୍କର ଅଭିଷେକ ହେବାକୁ ଅଛି, କିନ୍ତୁ ତା ପୂର୍ବ ନିଷ୍ପତ୍ତି ହେଉଛି ଯେ ତାଙ୍କୁ ଜଙ୍ଗଲ ଯିବା। ସେ ଗୀତ ଆପଣଙ୍କର ମନେ ଅଛି? ତାକୁ ଶୁଣାଇ ପାରିବେ?
ରାମ ଯିବେ ବନବାସ, ରାମ ଯିବେ ବନବାସ, ଉଇଲା ବେଳକୁ ଦିନକର ଶିରୀ ରାହୁ କଲା କିମ୍ବା ଗ୍ରାସ, ରାମ ଯିବେ ବନବାସ, ରାମ ଯିବେ ବନବାସ। ଏଇଟା ଗୋଟେ ତାଙ୍କର ଥିଲା।
ସେ ଯୋଉ ଶୋକର ପରିବେଶଟାକୁ ସେ ଏତେ କାରୁଣ୍ୟ ଭାବରେ ସୃଷ୍ଟି କରିଛନ୍ତି, ମାନେ ଉଇଲା ବେଳକୁ ଦିନକର ରାହୁ କିବା କଲା ଗ୍ରାସ, ସେ ଶବ୍ଦ ବି ଯେମିତି ହେଇଛି, ଆଉ ସେଠି ସେ ପରିବେଶ, ମାନେ ଯିଏ ରାଜା ହେବା ପାଇଁ ଯାଉଛନ୍ତି ତାଙ୍କୁ ଆଜି ବନକୁ ଯିବାକୁ ପଡୁଛି, ସମସ୍ତେ କାନ୍ଦୁଛନ୍ତି, ସେଇ ଜାଗାରେ ମଧ୍ୟ ବ୍ୟବହାର ହେଉଥିଲା ଚିତ୍ତ ଜେନାଙ୍କ ସ୍ୱର ସେଇଭଳି ଗୀତରେ।
ପରିବେଶଟା ପୁରା ଅଲଗା ହେଇଯାଇଛି।
ସେମିତି ଗୋଟେ ତପସ୍ୟାର ଗୀତ ମନେ ପଡ଼େ, ଝୁଲି ଝୁଲି ଖେଳେ ଦୋଳି, ଯାହା ପ୍ରଫୁଲ୍ଲ କରଙ୍କର ଆଉ ଏକ ଅନବଦ୍ୟ ସୃଷ୍ଟି ଭଳି ମୋର ମନେ ହୁଏ। ଯଦିଓ ସେଇଟା ଡୁଏଟ୍, ତାର ଭିତରେ ଅନ୍ତରା ଅତି ଚମତ୍କାର ଭାବରେ ତାକୁ ସେ ଲେଖି, ଆପଣଙ୍କର ମନେ ଥିବ ଯେ ଜଣେ ଅବରୋହରେ ଯାଉଛନ୍ତି ଆଉ ଜଣେ ଆରୋହରେ ଯାଉଛନ୍ତି, ମାନେ ନାରୀ ସ୍ୱରଟି ତଳକୁ ଗଲା ବେଳକୁ ଉପରକୁ ଯାଉଛି, ଅତି ଅତି ବଢ଼ିଆ ସେଇଟା। ଆଉ କୌଣସି ଗୀତ ଆପଣଙ୍କର ଯୋଉଟା
ଝୁମି ଝୁମି ଯାଉଛି, ତାଙ୍କ ଡୁଏଟ୍ଟା ବି ଭଲ, ସମୀର ସୁରେ ଗାଏ ଝରଣା ଗୀତି।
ରାମ ବଳରାମ ଆଉ ଗୋଟେ ଚଳଚ୍ଚିତ୍ର ଥିଲା ଯୋଉଥିରେ ଉତ୍ତମ ମହାନ୍ତିଙ୍କର ଦ୍ୱୈତ ଚରିତ୍ର ଥିଲା, ରାମ ବି ହେଇଥିଲେ ବଳରାମ ବି ହେଇଥିଲେ, ସେଥିରେ ମଧ୍ୟ ଗୋଟେ ଭଲ ଡୁଏଟ୍ ଥିଲା ଯୋଉଥିରେ ଚିତ୍ତ ଜେନା ଗାଇଥିଲେ। ତାର ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ପ୍ରଫୁଲ୍ଲ କର। ଆଜ୍ଞା ଆଜ୍ଞା।
ମୋ ମନର ଚଢ଼େଇ ଗୀତଟା ଥିଲା, ଆଜ୍ଞା ଆଜ୍ଞା।
ସେଇଟା ଶୁଣିବା ଆପଣଙ୍କୁ।
ମୋ ମନର ଚଢ଼େଇ ଦେଲି ଦିନେ ଉଡ଼େଇ, ମୋ ମନର ଚଢ଼େଇ ଦେଲି ଦିନେ ଉଡ଼େଇ, ରାଧିକେ ଗୋ ରହିଲା ସେ ଉଡ଼ି ଯାଇ ତୋ ପଞ୍ଜୁରୀରେ, ରହିଲା ସେ ଉଡ଼ି ଯାଇ ତୋ ପଞ୍ଜୁରୀରେ, ଚଢ଼େଇକୁ ପୋଷିଲି ଦୁଧ ଭାତ ଖୋଇଲି, ଚଢ଼େଇକୁ ପୋଷିଲି ଦୁଧ ଭାତ ଖୋଇଲି, ମୋ କାହ୍ନୁରେ ହେଲେ ଦିନେ ତୋ ନାମ ତୁଣ୍ଡେ ନ ଧରେ, ହେଲେ ଦିନେ ତୋ ନାମ ତୁଣ୍ଡେ ନ ଧରେ। ଅବୁଝା ତ ମନ ପକ୍ଷୀ ମାନେ ନା କଥା, ପାଳୁଥିବୁ କୃଷ୍ଣ ସେ ଯେ କହେ ସେ ରାଧା। ଅବୁଝା ତ ମନ ପକ୍ଷୀ ମାନେ ନା କଥା, ମୁଁ କହିଲେ କୃଷ୍ଣ କୃଷ୍ଣ ସେ କହେ ରାଧା। ରଖିଛି ମୁଁ କବିତାରେ, ରଖିଛି ମୁଁ ମୋ ମନକୁ ବିଭୋର ହୋଇ, ଆମ ମନ ଚଢ଼େଇ, ଆମ ମନ ଚଢ଼େଇ ଏବେ ଯୋଡ଼ି ଯାଉଳି ମୋ କାହ୍ନୁରେ, ଜଣକୁ ଛାଡ଼ିଲେ ଜଣେ ନପାରେ ରହି, ଜଣକୁ ଛାଡ଼ିଲେ ଜଣେ ନପାରେ ରହି, ଜଣକୁ ଛାଡ଼ିଲେ ଜଣେ ନପାରେ ରହି।
ଆଉ କେଉଁ ଗୀତ ଆପଣ ଆମକୁ ଶୁଣେଇବେ, ଯେଉଁ ଆମେ ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲେଣି? ଏମିତି କିଛି ଗୀତ ଯାହା ଆପଣଙ୍କୁ ପସନ୍ଦ ଆସୁଥିବ ବା ଆପଣଙ୍କୁ ବେଶୀ ଭଲ ଲାଗୁଥିବ ଗାଇବା ପାଇଁ?
ଝୁମି ଝୁମି ଯାଉଛି।
କାବେରୀ ବୋଧହୁଏ ବାସୁଦେବ ରଥଙ୍କର ଆଜ୍ଞା ଆଜ୍ଞା।
ବାସୁଦେବ ରଥଙ୍କ 83। 1983 ମସିହାରେ। ଝୁମି ଝୁମି ଯାଉଛି ମନ, ଲାଖି ଯାଉଛି ଆଜି ଜୀବନର ସବୁ କିଛି ପାଇଛି। ଝୁମି ଝୁମି ଯାଉଛି ମନ, ନାଚି ଯାଉଛି ଆଜି ଜୀବନର ସବୁ କିଛି ପାଇଛି। ମୁଁ ଯେ ତୁମକୁ ପାଇ ସବୁ ଭୁଲି ଯାଇଛି, ମୁଁ ଯେ ତୁମକୁ ପାଇ ସବୁ ଭୁଲି ଯାଇଛି, ତୁମ ଆଖିରେ ସତେ କି ଯାଦୁ ରହିଛି। ଝୁମି ଝୁମି ଯାଉଛି ମନ, ଲାଖି ଯାଉଛି ଆଜି ଜୀବନର ସବୁ କିଛି ପାଇଛି। ହସେ ଏଇ ଫଗୁଣ ଦେଖି ଆମ ମିଳନ, ସତେ ଦେଇଛି ଭରି ଆଜି ନୂଆ ଜୀବନ। ହସେ ଏଇ ଫଗୁଣ ଦେଖି ଆମ ମିଳନ, ସତେ ଦେଇଛି ଭରି ଆଜି ନୂଆ ଜୀବନ। ମୁଁ ଯେ ଜନମ ଜନମକୁ ସାଥୀ ପାଇଛି, ମୋର ମନ ମନ୍ଦିର ଦେବତାକୁ ପାଇଛି। ଝୁମି ଝୁମି ଯାଉଛି ମନ, ନାଚି ଯାଉଛି ଆଜି ଜୀବନର ସବୁ କିଛି ପାଇଛି, ଜୀବନର ସବୁ କିଛି ପାଇଛି, ଜୀବନର ସବୁ କିଛି ପାଇଛି।
ଏସବୁ ଭିତରେ ସଂସାରର ଯେଉଁ ବିଶାଳ ସୌନ୍ଦର୍ଯ୍ୟ ସନ୍ନିହିତ ହେଇକି ଅଛି, ଜଣେ ଶିଳ୍ପୀ ପାଖରେ ତ ସେ ସବୁଠୁ ଅଧିକା ଥାଏ ଏବଂ ସେ ଯେତେବେଳେ ନିଜକୁ ବାଢ଼ି ଦିଏ, ସେତେବେଳେ ସେ ସୌନ୍ଦର୍ଯ୍ୟକୁ ସେ ଏକାଠି କରିଦିଏ, ସତେ ଯେମିତି ବିଭିନ୍ନ ଫୁଲକୁ ତୋଳି ଆଣି ଗୋଟେ ମାଳା ଗୁନ୍ଥି ଦିଏ। ଆମେ ଯେତେବେଳେ କାର୍ଯ୍ୟକ୍ରମକୁ ସାରିବାକୁ ଯାଉଛେ, ସେଇ ଗୀତରେ ସାରିବା, ଯେଉଁ ଗୀତ ହେଉଛି ଗୌରୀର ଏବଂ ଯାହାକୁ ଭକ୍ତକବି ମଧୁସୂଦନ ରାଓ ଲେଖିଥିଲେ, ଯାହାକୁ ପ୍ରଫୁଲ୍ଲ କରଙ୍କ ସଙ୍ଗୀତ ନିର୍ଦ୍ଦେଶନା, କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର।
ଆଜ୍ଞା ଆଜ୍ଞା। କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ଏ ବିଶାଳ ସଂସାରକୁ ଯେଉଁମାନେ ସୌନ୍ଦର୍ଯ୍ୟ ବିମଣ୍ଡିତ କରନ୍ତି, ସେମାନେ ହେଉଛନ୍ତି ଶିଳ୍ପୀ ଏବଂ ଯେଉଁମାନେ ସୃଜନଶୀଳ ଶିଳ୍ପୀ, ସେମାନେ ଚିତ୍ର ଆଙ୍କନ୍ତୁ, ଗୀତ ଗାଆନ୍ତୁ, ସାହିତ୍ୟ ରଚନା କରନ୍ତୁ, ସବୁଥିରେ ଈଶ୍ୱରଙ୍କର ସେଇ ସୃଷ୍ଟିକୁ ସେ ଆହୁରି ଭୂଷିତ କରନ୍ତି, ବିଭୂଷିତ କରନ୍ତି ଏବଂ ବିମଣ୍ଡିତ କରନ୍ତି। ଆଜି ଆମେ ଯେଉଁ ସଙ୍ଗୀତ ଶିଳ୍ପୀଙ୍କ ଯାତ୍ରାକୁ ଦେଇକି ଆପଣଙ୍କ ସମ୍ମୁଖକୁ ଆସିଲୁ, ସେ ହେଉଛନ୍ତି ଚିତ୍ତ ଜେନା। ତାଙ୍କ ଅବର୍ତ୍ତମାନରେ ମଧ୍ୟ ଆପଣମାନେ ଅନୁଭବ କରୁଥିବେ ଯେ କେଉଁଭଳି ବିଶାଳ ସଙ୍ଗୀତର ଭଣ୍ଡାରକୁ ସେ ଆମ ପାଇଁ ଛାଡ଼ି ଯାଇଛନ୍ତି, ଯାହା ସବୁଦିନ ଆମକୁ ନିନାଦିତ କରୁଥିବ, ଆମକୁ ବିମୋହିତ କରୁଥିବ ଏବଂ ମୁଗ୍ଧ କରୁଥିବ। ଆପଣ ସୁଶାନ୍ତ ବାବୁ ଆମ ସହିତ ଏତେ ଦୀର୍ଘ ସମୟ ରହିଲେ, ଆମକୁ ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣାଇଲେ, ସେଥିପାଇଁ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ ଜଣାଉଛୁ ଶ୍ୟାମ ରାଓଙ୍କୁ, ଯିଏ ଏପଟେ ବଂଶୀ, ସେପଟେ ମଧ୍ୟ ସାକ୍ସୋଫୋନ୍ ସହିତ ଆମକୁ ସହଯୋଗ କଲେ ମନୋଜ କୁମାର ଦତ୍ତଙ୍କୁ। ତାଙ୍କ ପାଖରେ ଏପଟେ ଅଛନ୍ତି ତାପସ କୁମାର ସାହୁ, ତବଲାରେ ଅତି ସୁନ୍ଦର ସେ ସଂଯୋଗ କରୁଥିଲେ, ମନୀଷ ରାଜ ନନ୍ଦ ଢୋଲକରେ, ତାଙ୍କ ସହିତ ସୌମ୍ୟଜିତ ପରିଡ଼ା ଅକ୍ଟୋପ୍ୟାଡ଼ରେ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ନମସ୍କାର।
ମୋ ପ୍ରିୟା ଠାରୁ।